ଆଜ୍ଞା, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଆପଣଙ୍କୁ?
ଜଗନ୍ନାଥଙ୍କ କୃପାରୁ ବହୁତ ସବୁ ସୁରୁଖୁରୁରେ ଚାଲିଛି। ଯେତେବେଳେ ଫିଲ୍ମ ସୁଟିଂ ଆରମ୍ଭ ହେଲା, ତା ଆଗ ଦିନ ଯାଇ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲି। ଏପର୍ଯ୍ୟନ୍ତ ଲାଗୁଛି ଜଗନ୍ନାଥ ମୋ ସହିତ ଅଛନ୍ତି ଏବଂ ରିଲିଜ୍ ପରେ ମଧ୍ୟ ଜଗନ୍ନାଥ ମୋ ସହିତ ଥିବେ। ଆଉ ଏଇଟା ଗୋଟେ ୟୁନିକ୍ ନାଁ ଅଛି ଡଷ୍ଟବିନ୍, ଯେଉଁଟାକି ସବୁ ଲୋକଙ୍କର ମନ ଭିତରେ ବହୁତ ପ୍ରଶ୍ନବାଚୀ, ଡଷ୍ଟବିନ୍ କ'ଣ ହେଇପାରେ? ଡଷ୍ଟବିନ୍ ସମସ୍ତଙ୍କ କାମରେ ଲାଗେ, ଯାହାକି ଘରର ଅଳିଆ ସବୁ ସଫା କରେ, କିନ୍ତୁ ଆମେ ତାକୁ ଇଗ୍ନୋର କରିଥାଉ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ଡଷ୍ଟବିନ୍ ମୁଭି ସମସ୍ତେ ଆସି ଏପ୍ରିଲ 11ରେ ରିଲିଜ୍ ହେଉଛି, ସମସ୍ତେ ଆସି ମୁଭି ହଲ୍ରେ ଦେଖନ୍ତୁ। ତାପରେ ଜାଣିପାରିବେ ଡଷ୍ଟବିନ୍ ଗୋଟେ ସସ୍ପେନ୍ସ ଥ୍ରିଲର୍ ଆଉ ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରି। ମୋର ଏଇଟା ଫାଷ୍ଟ ମୁଭି। ଏଇ ମୁଭିରେ ମୁଁ ଆଉ ମୋ ମିସେସ୍ ପୁଷ୍ପାଞ୍ଜଳି ସାହୁ, ପପୁ ବାବୁଙ୍କ ସବୁ ତତ୍ତ୍ୱାବଧାନରେ ମୁଭି ଷ୍ଟୋରିଠୁ ଆରମ୍ଭ କରି ଡିରେକ୍ସନ୍ ପ୍ଲସ୍ ନିଜେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଏବଂ ସବୁ ପାର୍ଟ ସେ ଗାଇଡ଼ କରୁଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଷ୍ଟାର କାଷ୍ଟ ସବୁ ନେଇଛୁ, ବଢ଼ିଆ ବଢ଼ିଆ ସିଙ୍ଗର ସବୁ ନେଇଛୁ। ସମସ୍ତଙ୍କୁ ଭଲ ଲାଗିବ ଆଉ ଗୋଟେ ୟୁନିକ୍ ଷ୍ଟୋରି ଅଛି। ସମସ୍ତଙ୍କୁ ସ୍ପେଶାଲ ରିକ୍ୱେଷ୍ଟ, ଏପ୍ରିଲ 11ରେ ଆସନ୍ତୁ, ମୁଭିଟାକୁ ହଲ୍ରେ ଦେଖନ୍ତୁ। ଧନ୍ୟବାଦ।